କ'ଣ କରିମୁ? ଯେଉଁ ସାପ ବେଙ୍ଗର ଡରେ ରହିଛୁ। ତାପରେ ହେଉଛି ମୋତେ ବି ଖଣ୍ଡେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଟୋଟାଲ ଦେଇନାହାନ୍ତି। ଯେତେ ଯାହାଙ୍କୁ ଇଏ କନି ଦେଇନାହାନ୍ତି। ଆର ବର୍ଷ ପାଣିର ଖଣ୍ଡେ ପାଲ ଦେଇଥିଲା, ଆଉ କିଛି ଦେଇନି।
ରାତିରେ ରହିଲେ କୋଉଠି?
ଆଁ?
ରାତିରେ ରହିଲେ କୋଉଠି?
ଏଇଠି।
ଏଇ ପାଣି ଭିତରେ ଶୋଇଲେ?
ହଁ, ବୋଉକୁ ଆଉ ନାତୁଣୀକି ତାଙ୍କ ଘରେ ଛାଡ଼ି ଦେଇଛି।
ରୋଷେଇବାସ?
ଆଉ ଖାଇମୁ କ'ଣ? ସେଇ ବିସ୍କୁଟ ମୁଢ଼ି ଫୁଡ଼ି ଆଣିକି ଖାଇଛୁ, ଆଉ କ'ଣ ଖାଇମୁ? କିଛି ତ ନାହିଁ, ଖାଇମୁ କ'ଣ ଆଉ?
କେତେ ଦିନ ହେଲାଣି?
3 ଦିନ ହେଲା ବା।
ଘରେ ଚୁଲି ଲାଗିନି?
ନା, ଆହୁରି ବା ସେଠି ମୋର ମାଟି ଘରଟେ ସେ ପାଖରେ ଅଛି, ଯଦି ସେ ମାଟି ଘରଟା ବି ସିଏ ଶୋଇଯାଇଛି ପାଣି।
ସରକାରଙ୍କ ତରଫରୁ କିଏ ଆସୁନାହାନ୍ତି ଦେଖିବାକୁ?
କିଛି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ୱାର୍ଡ଼ ମେମ୍ବର ଆସିନି। ସେ ଯେଉଁ ପିଓ ବାବୁ ହେଇ ଶୋଇଛନ୍ତି ନା, ସେ ବିସ୍କୁଟ ବି ପେଟି ପେଟି ଆଣିକି ରଖୁଛନ୍ତି ବି, ଗୋଟେ ଦଉନାହାନ୍ତି ଆମେ ଛୁଆ ଖାଇବେ କରିବେ।
ଭୋଟ ବେଳେ ଆସନ୍ତି?
ହଁ, ଭୋଟ ବେଳେ ଆସନ୍ତି। ତାପରେ ସେ ରାମ ଯେତେବେଳେ ବି ଥିଲା, ସେ ବଡ଼ି ପାଣି ମାଡ଼ି ଆଇଲା କ୍ଷଣିକେ ଛୁଆଙ୍କୁ ବିସ୍କୁଟ ଦିଏ।
କଣ ଘରକୁ ଆସନ୍ତି ଭୋଟ ବେଳେ?
ୟାଙ୍କର କିଛି ନାହିଁ ଏପର୍ଯ୍ୟନ୍ତ। ଆମେ ଯେଉଁ ପୁଣି ହାତ ପଇସା ଅଭାବୀ ଲୋକ, ଆମେ ଗରିବ ଲୋକ, ଆମର କିଛି ନାହିଁ। ଆମେ କେମିତି କ'ଣ କରି ଖାଇମୁ ରହିମୁ? ଏଇଆ ଆଉ କ'ଣ।
କଣ ସରକାରଙ୍କୁ ଜଣେଇବେ କିଛି? କଣ ଜଣେଇବେ?
ସରକାରଙ୍କୁ କହିବ ଆମେ ଏମିତି ଗରିବ ଲୋକ, ଏମିତି ଅବସ୍ଥାରେ ଆମେ ରହିଛୁ। ଆମ ଛୁଆ ବି ଖାଇବାକୁ ପାଉନାହାନ୍ତି, ଆମେ ଖାଇବାକୁ ପାଉନୁ। ଆମେ ବି ତ ଏଇ ଗାଁରେ ମୁଁ ବି ଚିଲେଇ କହୁଛି, ସରକାର କ'ଣ ଆମ ପାଇଁ କିଛି କରୁନାହିଁ ନା? ଆମର କିଛି ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମର ଖଟୁଥିନେ ଖାଉଥିନୁ। ଇଆଡ଼େ ହେଇ ପାଣି ସମୁଦ୍ର ହେଇଗଲା ତାଇନି ଆହୁରି ଗଣ୍ଡେ ସରକାର ରିଲିଫ ଇଏ ଚାଉଳ ଦେଉଛି ବୋଲି କଣ୍ଟ୍ରୋଲରେ ଆମେ ବଞ୍ଚିଛୁ, ନହେଲେ ଆମେ ମରିସାରନ୍ତୁନି ଖାଇବା ନେଇକି।
କ'ଣ କରିବୁ? କରେଣ୍ଟ ମାଇଲା, କାନ୍ଥ ପଡ଼ିଗଲା, ଆଉ ସବୁ ଜିନିଷପତ୍ର ନଷ୍ଟ, ଆଉ କ'ଣ କରିବୁ?
କାନ୍ଥ ପଡ଼ିଗଲା?
ହଁ
ହଁ
କଣ ମାଟି ଘର?
ହଁ,
ହଁ।
କରେଣ୍ଟ କାହାକୁ ମାରିଲା?
ମୋତେ।
ସେଇଆକୁ ଯୋଉ
ପୁଣି କେମିତି ଆସିଲେ ସେଠୁ?
ଯେଉଁ କଷ୍ଟରେ ଆଇଛି, ଏ ଗୋଡ଼ ସବୁ
ପଟର ଲୁଗାପଟା ଟାଣିକିନି ପଳେଇ ଆଇଲା। ହେଇ ଦେଖୁନାହାନ୍ତି ଗୋଡ଼, ଏଇ ଗୋଡ଼ଟା ପୁରା ହେଇ।
ସିଝି ଯାଇଛି ଗୋଡ଼ ସବୁ।
ଓ, କରେଣ୍ଟ ତାର ଲାଗିଗଲା।
ହଁ, ହେଇବା।
ହଁ,
ଆଚ୍ଛା।
ଏଇଭଳିଆ ଆଉ କ'ଣ ସବୁ ଜିନିଷପତ୍ର ସବୁ
ଆଉ ଜିନିଷ ପତ୍ର ଯାହା ଥିଲା ଭସିକି ତ ପାଣି ପଶିଗଲା, ଭାସିଗଲା
ନା,
ପଶିକି ଏକାଥରେ ମୁଁ ଯାଇଛି ନା।
ସବୁ। ଆଉ
କରେଣ୍ଟ ମାରିଲା, ପୁଣି ଆପଣ ଓଦା କେମିତି ହଉଛନ୍ତି ଏତେ?
ନାଇଁ, ଏଇଖୁଣା ଆଇନି ପା, ତାଙ୍କରି ପିଣ୍ଡାରେ ବସିଛି ସେଦିନ।
ଆଉ କ'ଣ କରିବୁ? ଚାରିଆଡ଼େ ପାଣି।
କେମିତି ଖାଇବା ପିଇବା କେମିତି କଣ କରୁଛନ୍ତି ସବୁ?
ସେଇ ଚୁଡ଼ା ମୁଢ଼ି ବିସ୍କୁଟ।
ଚୁଡ଼ା ଯୋଉ ମୁଢ଼ି ଆଣିକି ରଖିଥିନୁ, ଖାଇଥିନୁ। ଆଉ ମୁଁ ପାଣିକି ଜମା ଗଡ଼ି ନଥିଲି, ତାଙ୍କରି ଏଠି ଟିକେ ବସିଥିଲି।
ସରକାରଙ୍କ ତରଫରୁ କେହି ଆସୁନାହାନ୍ତି ଦେଖା କରିବାକୁ ଆପଣଙ୍କୁ?
କେହି ଆସୁନାହାନ୍ତି।
ନା,
ଆଉ
ନା, କେହି ଆସୁନାହାନ୍ତି। କ'ଣ ଚୁଡ଼ା ମୁଠେ ଦେଇଦେଲେ ସଇଲା, ଆଉ କ'ଣ।
ମୋର ଏତିକି
କେତେ ଜଣ ପରିବାର, କେତେ ଜଣ ଆପଣଙ୍କର?
ପରିବାର ଆମର 3 ଜଣ।
ସରକାରଙ୍କୁ ଜଣେଇବ, ଘର ଖଣ୍ଡେ ଦେବେ।
ହୁଁ।
ହଁ, ଝିଅ ଦୁଇଟା ଆଗରୁ ବାହା ହେଇଯାଇଛନ୍ତି।
କହୁନୁ ସରକାରଙ୍କୁ, ମୋର ଖଣ୍ଡେ ଘର ଦରକାର, ମୋର
ଆଉ ମାନେ 3 ଜଣ ଜମାରୁ।
କଣ ସରକାରଙ୍କୁ କଣ ଜଣେଇବେ?
ଆଉ କିଛି ଦରକାର ନାହିଁ।
ଆଉ ସରକାର ତ ଆଉ କିଛି ତ ଦଉନାହାନ୍ତି, କ'ଣ କରିମି, କ'ଣ କହିମି ଆଉ? ଆରଥର ପାଣି ହେଲା, କିଛି ଦେଲେନି। ଦୁଇଥର ଯାଇକି ହେଉଛି।
ପାଣି କେତେ ବର୍ଷ ହେଲାଣି ପାଣି ହଉଛି ଏମିତି?
ଆର ବର୍ଷ ହେଇଥିଲା, ଏଇ ବର୍ଷ ହେଲା,
ଏଇ ଯୋଉ 3-4 ବର୍ଷ ହେଲା ଏମିତି ହଉଛି। ଏଇ ଯୋଉ ଇଏ ଘାଇ ଭାଙ୍ଗିଥିଲା, ଜଇନ୍ତରା ଘାଇ ଭାଙ୍ଗିଥିଲା।
ଏମିତି ହେଲାଣି।
ଆପଣଙ୍କର ସରପଞ୍ଚ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, କେହି ଆସୁନାହାନ୍ତି?
କେହି ନୁହନ୍ତି।
କେହି ସରପଞ୍ଚ ମୂଳେ ଆସିନା। ଆରଥର ପାଣି ହେଲା, କହିନୁ, କହିଲା ଆମେ କ'ଣ କରିବୁ, ଏଇଆ କହିଲା ସେ।
ସରପଞ୍ଚ ଏଇ ଗାଁରଟି?
ହଁ,
ହଁ, ଏଇ ବା ଆଗରେ ସେ ଜେନା ସାହିର ତାଙ୍କ।
ସେଇଠୁ ଏ ପର୍ଯ୍ୟନ୍ତ ଆସିପାରୁନାହାନ୍ତି?
ନା,
ନା,
ଆସୁନାହାନ୍ତି। ଏଇ ଯାଇକି 300
ତମେ ସରକାରଙ୍କୁ ଏଇଆ ବାବା ଆଇଛ
ଆଚ୍ଛା,
ଚୁଡ଼ା।
ଜଣେଇବ।
ଭୋଟ ଆସିଲା ବେଳେ ପୁଣି ଆସନ୍ତି ନା ନାହିଁ ଆପଣଙ୍କ?
ହଁ, ଭୋଟ ବେଳକୁ ମାଉସୀ ଦେଇ ଅପା ସବୁ କହିକି ଭୋଟ ଖଣ୍ଡେ ନେବେ ଆଉ।
ହଁ।